Thank you ପ୍ରଭୁ, ତମେ ସବୁ ଠିକ୍ କରିଦେଲ। ତମକୁ ସବୁଠୁ ବଡ଼ thank you. Dad, ରୁଟି ଦେବି?
ଗୋଟେ ଦିଅ ବୋମା, ବାସ୍ ବାସ୍।
ଭାଇ କ'ଣ ଏପର୍ଯ୍ୟନ୍ତ ଆସିନାହାନ୍ତି କି?
ସିଏ ଘରକୁ ହୋଟେଲ ବୋଲି ଭାବିନି ଯେ ଖାଲି ଖାଇବାକୁ ଆଉ ଶୋଇବାକୁ ଆସିବ। ତାର ବି ଅନେକ କିଛି କାମ ଥାଏ କରିବା ପାଇଁ। ତାକୁ ତ ଲାଗୁଥିଲା ତା ସାନ ଭାଇ କାମରେ ତାକୁ ହେଲ୍ପ କରିବ, ହେଲେ
ଗୁଲୁକୁ ତୁ କ'ଣ ଶୁଣଉଛୁ ପ୍ରକାଶ? ସେ ବି ତା ବାପର ପୁଅ। ତା ବାପା ଯେତେବେଳେ ମାର କଥା ଶୁଣୁନି, ଆଉ ପୁଅ କେମିତି ବାପର କଥା ଶୁଣିବ?
ମା, ପ୍ଲିଜ ଦୟାକରି ଆଜି କିଛି କୁହନ୍ତୁନି। ତମମାନଙ୍କର ସ୍ନେହ ଆଉ ଭଲ ପାଇବା ପାଇଁ ସେ ଆଜି ଏମିତି ହେଇଛି। ସବୁବେଳେ ଖାଲି ଛୋଟ ଛୁଆ ଛୋଟ ଛୁଆ ବୋଲି କହି ତାକୁ ମୁଣ୍ଡରେ ବସେଇଛ। ହଁ ତ ମିଷ୍ଟର ଆୟୁଷ ସାମନ୍ତରାୟ, ତମର ଆଜି ଅଫିସ ଲେଟ୍ ଆସିବାର ଥିଲା, ତମର ଆଜି ବ୍ୟାଙ୍କରେ କାମ ଥିଲା। ତାହେଲେ ତମେ ମୋତେ ଟିକେ କହିପାରିବ କି ସେଟା ଏମିତି କୋଉ ବ୍ୟାଙ୍କ ଯୋଉଠି ତମର ସକାଳୁ ରାତି ଯାଏ କାମ ଚାଲିଥିଲା? ଆଉ ସେଟା ଏମିତି କୋଉ ବ୍ୟାଙ୍କ ଯେ ଯୋଉଠି ନେଟୱାର୍କ ଏତେ ଖରାପ ଥିଲା ଯେ ଗୋଟେ ମେସେଜ କି କଲ୍ ବି କରିପାରିଲନି?
ମୋର ଫୋନ୍ କେଉଁଠି ହଜି ଯାଇଛି ଡାଡ୍। ଆକ୍ଚୁଆଲି ମୁଁ ଗୋଟେ ପ୍ରୋବ୍ଲେମରେ ଫସି ଯାଇଥିଲି।
କ'ଣ ପ୍ରୋବ୍ଲେମ ବାବା?
ୟାର ଆଉ କ'ଣ ପ୍ରୋବ୍ଲେମ ହବ? ୟାର ପ୍ରୋବ୍ଲେମ ବେଶୀରୁ ବେଶୀ କୋଉ ଝିଅକୁ ମନେଇବା ପାଇଁ ହେଇଥିବ।
ମାନୁଛି ଡାଡ୍, ଆପଣଙ୍କ ନଜରରେ ମୋର କିଛି ଭ୍ୟାଲ୍ୟୁ ହିଁ ନାହିଁ, ସବୁଠୁ ବେକାର ମଣିଷ ମୁଁ। ହେଲେ ସବୁଦିନ ସମାନ ନଥାଏ ଡାଡ୍। ମୋର ବି ଆପଣଙ୍କ ଭଳି ଗୋଟେ ଲାଇଫ୍ ଅଛି, ଆଉ ମୋ ଲାଇଫ୍ରେ ବି ପ୍ରୋବ୍ଲେମ୍ ଆସିପାରେ। ଏଥର ମୋ ପ୍ରୋବ୍ଲେମର କାରଣ କେଉଁ ଝିଅ ନଥିଲା, ସାଗର ଅଙ୍କଲ ଥିଲେ। ଆକ୍ଚୁଆଲି ମୁଁ ରାସ୍ତାରେ ଯାଉଥିଲି ଆଉ ଦେଖିଲି।
ବଞ୍ଚାଅ!
ଅଙ୍କଲ ରୁହନ୍ତୁ, ଅଙ୍କଲ କିଛି ବି ହେବନି ଆପଣଙ୍କର।
ତୋର କିଛି ହେଇନି ତ ବାବା? ତୁ ଏସବୁ ଏକୁଟିଆ କରିଛୁ?
ହଁ ମା, ଆଉ କିଛି ରାସ୍ତା ନଥିଲା। ହେଲେ ତଥାପି ବି ମୁଁ ସବୁବେଳେ ବେକାର ହିଁ ହେଇକି ରହିବି।
ଆୟୁଷ, ଆୟୁଷ!
ଗୁଲୁ, ଗୁଲୁ, ଗୁଲୁ! ପ୍ରକାଶ, ବାପର ଅର୍ଥ ନୁହେଁ ଯେ ପିଲାମାନଙ୍କୁ ଲାଠିରେ ମାରିବ। ସେମାନଙ୍କ ମନ କଥା ବୁଝିବା ଦରକାର। ତୁ ଆକାଶକୁ ଯେତିକି ବୁଝୁଛୁ, ତାର 1% ଯଦି ତୁ ଆୟୁଷକୁ ବୁଝିଥାନ୍ତୁ, ତାହେଲେ ଘରେ ସବୁଦିନ ଏମିତି ଯୁକ୍ତିତର୍କ ହୁଅନ୍ତାନି, ଛୁଆଟା ଏମିତି ନ ଖାଇକି ପଳାନ୍ତାନି।
ମା, ଏମିତି ସବୁ ହେଇଛି ବୋଲି ମୁଁ କ'ଣ ଜାଣିଥିଲି? ବୋହୂମା।
ଆଜ୍ଞା ଡାଡ୍।
ତମେ ଆୟୁଷ ରୁମ୍ରେ ନେଇ ଖାଇବା ଦେଇଦିଅ। ସକାଳୁ ସେ ହସ୍ପିଟାଲରେ ଥିଲା, ସକାଳ ପୂର୍ବରୁ ଖାଇଥିବ କି ନାହିଁ। ଯାଅ ତମେ।
ଆଜ୍ଞା ଡାଡ୍।
ଡକ୍ଟରଙ୍କୁ ହିଁ ଅପେକ୍ଷା କରୁଛୁ। ଆଜ୍ଞା, କିଛି ହେଲେ ଆପଣଙ୍କୁ ଜଣେଇବୁ। ନମସ୍କାର। ପ୍ରକାଶ ବାବୁ ଫୋନ୍ କରିଥିଲେ, ତ ବାବାଙ୍କ କଥା ପଚାରୁଥିଲେ।
ଆଜ୍ଞା ବସନ୍ତୁ। ସରି, ମୋର ଆସିବା ଟିକେ ଡେରି ହେଇଗଲା। ଆକ୍ଚୁଆଲି ଆଜି କେସ୍ ବି ବହୁତ ଥିଲା। ଛାଡ଼ନ୍ତୁ, ଇଏ ବହୁତ ଭଲ କଥା କି ସାଗର ବାବୁ ଏବେ ଠିକ୍ ଅଛନ୍ତି। ହେଲେ ତାଙ୍କ ମେରୁଦଣ୍ଡରେ ବହୁତ ଗଭୀର ଆଘାତ ଲାଗିଛି। ହେଲେ ଡରିବାର କିଛି ନାହିଁ, ଟିକେ ସମୟ ଲାଗିପାରେ, ହେଲେ ସେ ଶୀଘ୍ର ଭଲ ହୋଇଯିବେ।
କେତେ ସମୟ ଲାଗିବ ସାର୍?
3 ମାସରୁ 6 ମାସ ଲାଗିପାରେ।
କିନ୍ତୁ ଏବେଠୁ 4 ସପ୍ତାହ ସମ୍ପୂର୍ଣ୍ଣ ବେଡ୍ ରେଷ୍ଟରେ ରହିବେ।
ଆଜ୍ଞା, ଠିକ୍ ଅଛି। ଆଉ କିଛି ଆଡ଼ଭାଇସ୍?
ଯେତେ ସମ୍ଭବ ତାଙ୍କୁ ପ୍ରୋଟିନ୍ ଖାଇବା ଦିଅନ୍ତୁ, ବେଶୀ ଲିକ୍ୱିଡ଼ ଦେଉଥିବେ। ଆଉ ସବୁଠୁ ଜରୁରୀ କଥା, ତାଙ୍କୁ ଯେମିତି କିଛି ବି ଷ୍ଟ୍ରେସ୍ ନ ହୁଏ। ଯଦି କିଛି ସେ ଷ୍ଟ୍ରେସ୍ ନିଅନ୍ତି, ତାହେଲେ ତାଙ୍କ ଦେହ ଜମାରୁ ଠିକ୍ ହେବନି।
ଠିକ୍ ଅଛି। ଆଉ ଡିସଚାର୍ଜ କେବେ ହେଇପାରିବ?
ଆଉ 2 ଦିନ ପରେ ଆପଣ ତାଙ୍କୁ ଘରକୁ ନେଇଯାଇପାରିବେ, ହେଲେ କମ୍ପ୍ଲିଟ୍ ବେଡ୍ ରେଷ୍ଟରେ ରହିବେ।
Thank you doctor.
ଗୋଟେ ମିନିଟ୍। ଏମିତିରେ ଆଡ଼ମିନ୍ ଡିପାର୍ଟମେଣ୍ଟରେ କେହି ନା କେହି ଏ ବିଷୟରେ କଥା ହୁଅନ୍ତି, ହେଲେ ଆପଣଙ୍କର ସାମନ୍ତରାୟବାବୁଙ୍କ ସହିତ ସମ୍ପର୍କ ଅଛି ବୋଲି ମୁଁ ନିଜେ କଥା ହେଉଛି। ଏ ହେଉଛି ସର୍ଜରୀ ସହ ଏବେ ଯାଏଁ ହୋଇଥିବା ବିଲ୍। ଏମିତିରେ ତ ଆମେ ଆଡ଼ଭାନ୍ସ ନ ନେଇ ସର୍ଜରୀ ଷ୍ଟାର୍ଟ ହିଁ କରୁନା, ହେଲେ ଆପଣଙ୍କ କଥା ଟିକେ ଅଲଗା, ସେଥିପାଇଁ ଆପଣ ଏଇଟା ଟିକେ ଜଲ୍ଦି ପେ କରିଦିଅନ୍ତୁ।
ଧନ୍ୟବାଦ ସାର୍।